ନମସ୍କାର, ମୁଁ ରାକେଶ ବଳ ସୁନ୍ଦର କାହାଣୀ ସହିତ ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି। ଦିନେ ବୁଢ଼ୀ ମା ଘର ଦୁଆର ମୁହଁରେ ବସିଥାଏ। ପୁଅଟେ ଅଫିସ୍ ବାହାରୁଥାଏ। ବୁଢ଼ୀ ମା ପଚାରିଲା ପୁଅକୁ, ବାବାରେ, ତୁ କୁଆଡ଼େ ଯିବୁ? ପୁଅ ଉତ୍ତର ଦେଲା, ମା, ମୁଁ ଅଫିସ୍ ଯିବି। ମା ଆଉ ବୁଝିପାରିଲାନି। ପୁଣି ଆଉଥରେ ପଚାରିଲା, ଧନରେ, କୁଆଡ଼େ ଯିବୁ ତୁ? ପୁଅ କହିଲା, ମୁଁ ଅଫିସ୍ ଯିବି। ବୁଢ଼ୀ ମାଟା ତ ଟିକେ ପାଠ ପଢ଼ିନଥିଲା, ପୁଅର ଏ ଇଂଲିଶ ୱାର୍ଡ଼କୁ ବୁଝିପାରିଲାନି। ପୁଣି ଆଉଥରେ ପଚାରିଲା, ଧନ, ତୁ କୁଆଡ଼େ ଯିବୁ? ପୁଅ କହିଲା, ମୁଁ ଅଫିସ୍ ଯିବି କହିକି ଏବଂ ମା ଉପରେ ବହୁତ ଜୋର ବିରକ୍ତ ହେଲା। କହିଲା, ମୁଁ ତିନିଥର ତୋତେ କହିଲିଣି, ତୁ କାଲୁଣି ହେଇଗଲୁଣି କି? ତୁ ଶୁଣିପାରୁନୁ ମୋ କଥା? ମୁଁ ତୋତେ କହୁଛି ଅଫିସ୍ ଯିବି, ଅଫିସ୍ ଯିବି। ଏ କଥା କହି ପୁଅ ଭାରି ରାଗିଗଲା ମା ଉପରେ। ପୁଅ ସବୁବେଳେ 10ଟା ବେଳେ ଅଫିସ୍ ଯାଏ ତ ସେଦିନ ଟିକେ ବେଳାବେଳି ଯାଉଥିବାରୁ ମା ପଚାରିଦେଲା। କିନ୍ତୁ ପୁଅ ରାଗିଯାଇ ମାଆକୁ ବିଭିନ୍ନ ପ୍ରକାର କଥା କହି ଗାଳିଦେଲା। ଏସବୁ ବ୍ୟବହାରକୁ ଟିକେ ଦୂରରେ ଥାଇକି ବୁଢ଼ା ବାପା ଦେଖୁଥିଲା। ବୁଢ଼ା ବାପା ପାଖକୁ ପଳେଇ ଆସିକି ପୁଅକୁ କହିଲା, ଧନ, ତୁ କାଉ ଦେଖିଛୁ? ପୁଅ କହିଲା, ହଁ ବାବା, ମୁଁ କାଉ ଦେଖିଛି। ନା କହିଲୁ, କାଉ କଳା ନା ଧଳା? ପୁଅ ଉତ୍ତର ଦେଲା, ବାବା, କାଉ କଳା। ତମେ ଏଇ ଗୋଟେ କଥା ପଚାରୁଛ ମୋତେ? ମୁଁ ଭାବିଲି ଆଉ କିଛି କଥା ମୋତେ ପଚାରିବ। ବୁଢ଼ା ବାବା କହିଲା ପୁଅକୁ, ମା ଯେଉଁ ଦୁଆର ମୁହଁରେ ବସିଥିଲା, ସେଇ ଦୁଆର ମୁହଁରେ ଦିନେ ପୁଅ ଏଡ଼ିକିଟି ହେଇଥିଲା ଯେତେବେଳେ ମା ସେଇ କୋଳରେ ତାକୁ ଖୁଆଇ ଦେଉଥିଲା। ପୁଅଟେ ଆଜି ସିନା ବଡ଼ ହେଇଯାଇଛି, କିନ୍ତୁ ସେଦିନ ଯେତେବେଳେ ଏଡ଼ିକିଟି ଥିଲା, ମା ସେଇ କୋଳରେ ବସି ତାକୁ ଖୁଆଇ ଦେଉଥିଲା। ଏବଂ ଘର ଆଗରେ ଥିଲା ଏକ ଆମ୍ବ ଗଛ। ସେ ଆମ୍ବ ଗଛରେ ପ୍ରତିଦିନ କାଉ ଆସି ବସନ୍ତି। ମା ଯେତେବେଳେ ପୁଅକୁ ଛୋଟବେଳେ ଖୁଆଇ ଦେଉଥିଲା, କାଉ ଗଛରେ ରାବ ଦେଉଥାଏ। ପୁଅ କାଉର ରାବ ଶୁଣିକି ମାଆକୁ ପଚାରୁଥାଏ, ମା, ଗଛରେ କିଏ ବସିଛି? କିଏ ସେଠି ରାବ ଦେଉଛି? ମା ପୁଅକୁ କହୁଥାଏ, ଧନରେ, ଏଠି କାଉ ବସିଛି, ସେଠି କାଉ ରାବ ଦେଉଛି। ପୁଣି ଗୋଟେ ଚାମଚ ଖାଉଥାଏ ପୁଅ, ପୁଣି ଭୁଲି ଯାଉଥାଏ। ମାଆକୁ ପଚାରୁଥାଏ, ମା, ସେ ଗଛରେ କିଏ ବସିଛି? ମା ଭଲ ପାଇବା ଏବଂ ମମତାର ସହିତ ପୁଅକୁ କହୁଥାଏ, ଧନ, ସେଠି କାଉ ବସିଛି ଆଉ କାଉ ରାବ ଦେଉଛି। କେତେ ଚାମଚ ପୁଅ ଯେତେ ଚାମଚ ଖାଉଥାଏ, ସେତେ ଥର ପଚାରୁଥାଏ ମାଆକୁ, ମା, ସେଠି କିଏ ବସିଛି? ମା ମଧ୍ୟ ସେତେ ଥର ପୁଅକୁ କହୁଥାଏ। ଟିକେ ବି ବିରକ୍ତ ହେଉନଥାଏ, ଭଲ ପାଇବାର ସହିତ ଏବଂ ଆନନ୍ଦର ସହିତ ପୁଅକୁ କହିଦେଉଥାଏ, ଧନ, ସେଠି କାଉ ବସିଛି। କିନ୍ତୁ ଆଜି ବୁଢ଼ା ବାପା, ବୁଢ଼ା ମା ଯେତେବେଳେ ପୁଅକୁ କହିଲା, କୁଆଡ଼େ ଯିବୁ ଧନ, ମାତ୍ର ତିନିଥର ପଚାରିଛି, ପୁଅ ଆଜି ବିରକ୍ତ ହେଇଗଲା। ବାପା ଉତ୍ତର ଦେଲା ପୁଅକୁ, ଆରେ ଧନ, ତୁ ଆଜି ମା ଉପରେ ଯେଉଁ ବିରକ୍ତ ହେଇଯାଉନୁ, ମାତ୍ର ତିନିଥର ପଚାରିଲା ମାତ୍ରେ ତୁ ମା ଉପରେ ବିରକ୍ତ ହେଇଗଲୁ। ମା ଯଦି ସେଇଦିନ ତୋ ଉପରେ ବିରକ୍ତ ହେଇଯାଇଥାନ୍ତା, ତୁ ଆଜି କାଉ କଳା କି ଧଳା ତୋ ଜୀବନରେ କେବେ ଜାଣିପାରିନଥାନ୍ତୁ। ମା ତୋତେ କେତେ ଥର କହିଛି, ତୁ ଯେତେ ଥର ପଚାରିଛୁ, ମା ତୋତେ ସେତେ ଥର କହିଛି, ତୋ ଉପରେ ଟିକେ ବି ବିରକ୍ତ ହେଇନି। କିନ୍ତୁ ତୁ ଆଜି ମା ତିନିଥର ପଚାରିଲା ବୋଲି ମା ଉପରେ ରାଗିକି, ପଞ୍ଚମ ରାଗିକି ଫାୟାର ହେଇଗଲୁ ଏବଂ ମାଆକୁ ବିରକ୍ତ ଭାବ ପ୍ରକାଶ କରି କହିଲୁ, ମା, ତୁ କାଲୁଣି ହେଇଗଲୁଣି କି? ବୋଧେ ମା ଯଦି ସେଇଦିନ କହିବା ବନ୍ଦ କରିଦେଇଥାନ୍ତା, ତୋ ଜୀବନରେ କାଉ କଳା କି ଧଳା ତୁ ଜାଣିପାରିନଥାନ୍ତୁ। ପୁଅ ଏକ ପୁଅ ନିଜ ଭୁଲକୁ ବୁଝିପାରିଲା ଏବଂ ମା ପାଦ ତଳେ ଯାଇ ପଡ଼ି କ୍ଷମା ମାଗିଲା। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ମାଆକୁ ସମ୍ମାନ ଦିଅନ୍ତୁ, ବାପା ମାଆଙ୍କୁ କେବେ ହତାଦର କରନ୍ତୁନି। କାରଣ ଆମମାନଙ୍କର ଚଳନ୍ତି ପ୍ରତିମା ପ୍ରଥମ ଭଗବାନ ହେଉଛନ୍ତି ଆମମାନଙ୍କର ବାବା ମା। ପ୍ରଥମେ ବାବା ମାଆଙ୍କୁ ସମ୍ମାନ ଦେଇ ଶିଖନ୍ତୁ, ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ। ଧନ୍ୟବାଦ।